ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ବେଦନଶୀଳ ଯେଉଁ ଟ୍ରାଫିକ୍ ପୋଷ୍ଟ ଅଛି, ତିନିମାଣି ଟ୍ରାଫିକ୍ ପୋଷ୍ଟରେ ଯେଉଁ ଭାରତୀୟ ବିଭିନ୍ନ ମିଳିତ ଯେଉଁ ମଜୁର ସଂଘ ଅଛି, ବିଭିନ୍ନ ସଂଘ, ଟ୍ରେଡ୍ ୟୁନିୟନ ଯେଉଁ ସଂଘ ଅଛି, ମିଳିତ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଛି, ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ପାଇଁ ମୁଁ ସେଇ ଜାଗା ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି ତିନିମାଣି ଛକରୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୋ ସମ୍ମୁଖରେ ବିଭିନ୍ନ ସଂଘର ସବୁ ନେତାମାନେ ଅଛନ୍ତି। ଆମେ ତାଙ୍କୁ ଯାଇ ପଚାରି ବୁଝିବା କ'ଣ ରଖୁଛନ୍ତି ମନ୍ତବ୍ୟ, କ'ଣ ରଖୁଛନ୍ତି ପ୍ରତିକ୍ରିୟା। ଆଜ୍ଞା, ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ହରତାଳ ବିକ୍ଷୋଭ କରାଯାଉଛି, ଆପଣଙ୍କର ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଆମେ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛୁ, ଆମକୁ ସହଯୋଗ କରିଛନ୍ତି। ଏବଂ ଏଇ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ଭାରତବର୍ଷରେ କେବଳ ବିଏମ୍ସିକୁ ଛାଡ଼ିଲେ ଆଉ ଯେତେ ଶ୍ରମିକ ସଂଗଠନ ଅଛି, ସମସ୍ତ ଶ୍ରମିକ ସଂଗଠନ, ସମସ୍ତ ବିରୋଧୀ ରାଜନୈତିକ ଦଳ ଇଏ ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏଇଥିପାଇଁ ନରେନ୍ଦ୍ର ମୋଦି ଯାହା କହିକି ଯାଇଥିଲେ କ୍ଷମତାକୁ, ତାର ଠିକ୍ ଓଲଟା କଥା କରୁଛନ୍ତି। ଆମ୍ବାନୀ ଆଦାନୀ ପାଇଁ କାମ କରୁଛନ୍ତି। 2 କୋଟି ବେକାରଙ୍କୁ ନିଯୁକ୍ତି ନାହିଁ, ସର୍ବକାଳୀନ ବେକାରୀ ବଢ଼ିଛି। କହିଥିଲେ ଦରଦାମ ସ୍ଥିର ରଖିବୁ, ଯେଉଁଟା ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ପରିବର୍ତ୍ତନ କରିକି ସାହାଣ ମେଲା କରିଦେଲେ, ଆଳୁ ପିଆଜ ସବୁ ରେଟ୍ ବଢ଼ିଗଲା, ତାର କୌଣସି ନିୟନ୍ତ୍ରଣ ନାହିଁ। ସେପଟରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ କାମ କରିବା କଥା କହୁଥିଲେ, କିନ୍ତୁ ଶ୍ରମ ଆଇନର 44ଟା ଶ୍ରମ ଆଇନର ପରିବର୍ତ୍ତନ କରିକି ଚାରୋଟି କୋଡ଼ରେ ପରିଣତ କରିଛନ୍ତି। ଅନ୍ୟପଟରେ 8 ଘଣ୍ଟା ଥିଲା ଶ୍ରମ ଦିବସ, ତାକୁ 12 ଘଣ୍ଟାକୁ ବଦଳାଇବା ପାଇଁ ଉଦ୍ୟମ କରୁଛନ୍ତି।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ପାଇଁ ମୁଁ ଦେଖାଉଥିଲି ତିନିମାଣି ଛକରୁ ଯେଉଁ ଟ୍ରାଫିକ୍ ଛକରେ ବର୍ତ୍ତମାନ ପାଇଁ ହରତାଳ କରାଯାଉଛି, ବିକ୍ଷୋଭ କରାଯାଉଛି, ରାସ୍ତା ବନ୍ଦ ଅବରୋଧ କରାଯାଇଛି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଯାଇ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ?
ଆଇଏନ୍ଟିୟୁସି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ବନ୍ଦ ପୂର୍ଣ୍ଣ ସମ୍ପୂର୍ଣ୍ଣ ସଫଳ ହେଇଛି। ଆଜି ବନ୍ଦକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ଏବଂ ମିଳିତ କଂଗ୍ରେସ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ବନ୍ଦ ସମ୍ପୂର୍ଣ୍ଣ ସମର୍ଥନ ହେଇ ମିଳିଛି। ଆଜି ବନ୍ଦରେ ଶ୍ରମିକମାନଙ୍କର ଯେଉଁ 44ଟି ଆଇନ ଥିଲା, ତାକୁ ବାତିଲ କରି ବର୍ତ୍ତମାନ ଚାରିଟି କୋଡ଼ ଆଉଟରେ ପରିଣତ କରିଛନ୍ତି। ସେ କୋଡ଼ରେ ଶ୍ରମିକଙ୍କର 8 ଘଣ୍ଟା କାମ କରିବା ସମୟସୀମାକୁ 12 ଘଣ୍ଟାକୁ ବୃଦ୍ଧି କରିଛନ୍ତି ଏବଂ ଶ୍ରମ ବିରୋଧୀ ଏଟା, ତାକୁ ପ୍ରତ୍ୟାହାର କରିବା ପାଇଁ କୃଷକ ବିଲ୍ ତିନିଟା ମଧ୍ୟ ପାର୍ଲାମେଣ୍ଟରେ ଯେଉଁ ଆଣିଛନ୍ତି, ସେ ବିଲ୍କୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଏବଂ ଶ୍ରମିକମାନଙ୍କର ନରେଗାରେ ଏନ୍ଆର୍ଜିଏସ୍ରେ ମଜୁରୀ 600 ଟଙ୍କା, ପ୍ରତିଦିନକୁ 600 ଟଙ୍କା କିମ୍ବା 200 ଦିନର କାମ କିମ୍ବା ତାର ଭରଣ, ଏ ସକାଶେ।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଓଡ଼ିଶା ଲାଇଭ୍ ଟିଭିରେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ହରତାଳ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି ଏବଂ କିଭଳି ଭାବରେ ବର୍ତ୍ତମାନ ପାଇଁ ସାରା ସମଗ୍ର ଦେଶରେ ବର୍ତ୍ତମାନ ପାଇଁ ଏହି ହରତାଳକୁ ଜୋରଦାର କରାଯାଇଛି। ଏବଂ କ'ଣ ରହିଛି ତାଙ୍କର, ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭଉଣୀ, ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। କ'ଣ ରଖିବେ ପ୍ରତିକ୍ରିୟା ଆଜିର ଯେଉଁ
ଏଇ ଆଜି ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଏଥିରେ ଯେଉଁ ଶ୍ରମ ଆଇନ ଯେଉଁ ସଂଶୋଧନ କରିକି ଚାରୋଟି ଶ୍ରମ କୋଡ୍ ଯେଉଁ ସରକାର ଗଠନ କରିଛନ୍ତି, ଏ ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ। ଆଉ ଯେଉଁ କୃଷି ବିଲ୍ ସରକାର ଆଣିଛନ୍ତି, ଯେଉଁ ମଣ୍ଡି ଉଚ୍ଛେଦ କରିବେ, ଏ ଯେଉଁ ସାଧାରଣ ଗରିବ ଚାଷୀ ମୂଲିଆ ଏମାନଙ୍କର ସବୁ ଯେଉଁ ଶ୍ରମକୁ ଲୁଟ୍ କରିକି ରାଜରାସ୍ତାରେ ସେମାନଙ୍କୁ ରାଜରାସ୍ତାକୁ ନେଇ ଆସୁଛନ୍ତି, ଏହି ବିରୁଦ୍ଧରେ ଆଜି ଯେଉଁ ସମସ୍ତ ଶ୍ରମିକ ସଂଗଠନ ମାନେ
ଆପଣ ଭାବୁଛନ୍ତି କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ମାନେ ନିଶ୍ଚିତ 100% ସଫଳ ହେଇଛି। ମାନେ ଦେଖୁଥାଉ, ଜନସାଧାରଣ ବି ସମର୍ଥନ କରିଛନ୍ତି। ଏଇ ଯେଉଁ ସାଧାରଣ ଲୋକ, ଗରିବ ଚାଷୀ ମୂଲିଆ, ସେମାନେ ବି ଆମକୁ ସମର୍ଥନ କରିଛନ୍ତି। ଆଜି ଯେଉଁ ଶ୍ରମିକ ସଂଗଠନ ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ପେଟ ପାଟଣାର ଦାବି ନେଇକରି ଯେଉଁ ଓହ୍ଲାଇଛନ୍ତି, ତାକୁ ସମସ୍ତେ ଜନସାଧାରଣ, ଗାଁର ସହର ସବୁ ସାହି ବସ୍ତି ସବୁ ଜନସାଧାରଣ ସମର୍ଥନ କରୁଛନ୍ତି। ଆଉ ତା ସହିତ ଯେଉଁ ସରକାର ନୂତନ ଜାତୀୟ ଶିକ୍ଷାନୀତି ଯେଉଁ ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ମୁଁ ସିଧାସଳଖ ଚିତ୍ର ଦେଖାଉଥିଲି। ଆପଣମାନେ ଦେଖୁଥିଲେ ଓଡ଼ିଶା ଲାଇଭ୍ ଟିଭିରେ ବର୍ତ୍ତମାନ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଧର୍ମଘଟ କରାଯାଉଥିଲା। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ଯିବା, ତାକୁ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଧର୍ମଘଟ କରାଯାଉଛି କେତେ ସଫଳ ହେଇଛି, କେତେ ବିଫଳ ହେଇଛି ଅଳ୍ପ ଭାବୁଛନ୍ତି?
ଏଇ ଯେଉଁ ଭାରତବର୍ଷ ଆଜି ଯେଉଁ ଧର୍ମ ଡାକରା ଦେଇଛି, ବନ୍ଦ ଡାକରା, ଏ ଟ୍ରେଡ୍ ୟୁନିୟନ ମାନଙ୍କ ପାଇଁ ଯେଉଁ କରାହେଇଛି, ଏଥିରେ ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି ଏବଂ ଏ ଖଟିଖିଆ ମଜୁରିଆଙ୍କର ପେଟକୁ ନାତ ମାରିଛନ୍ତି ଯେଉଁ ମୋଦି ସରକାର ଏବଂ ନବୀନ ସରକାର, ଏ ବିରୁଦ୍ଧରେ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲା ହବ୍ ହେଇଛି। ଏ ଯଦି ୟା ଦେହରେ କିଛି ପ୍ରଭାବ ନ ପଡ଼େ, ଆଗାମୀ ଦିନରେ ଆମେ ଗାଁ ଗହଳିରେ, ଗାଁ ଗଣ୍ଡାରେ ଏ ରାସ୍ତା ରୋଡ଼ କରିବୁ ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇ ଏ ଆଇନକୁ ସଂଶୋଧନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ମୁଁ କ୍ୟାମେରାମ୍ୟାନ୍ କହିବି ବର୍ତ୍ତମାନ ଦେଖେଇବେ, ରାସ୍ତା ବର୍ତ୍ତମାନ ପାଇଁ ଫାଙ୍କା ଲାଗୁଛି।
ଦୁଇ ଚାରି ଚକିଆ ଯାନ ସବୁ ବନ୍ଦ କରାଯାଇଛି। ବିଶେଷ କରି ଦୁଇ ଚକିଆ ଯାନ ଗୁଡ଼ା ଯାତାୟାତ କରୁଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଛାଡ଼ୁଛନ୍ତି, ରାସ୍ତା ଛାଡ଼ୁଛନ୍ତି। ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ମାନେ ମଧ୍ୟ ଦେଖିପାରୁଥିବେ କେତେ ରାସ୍ତା ଫାଙ୍କା ଲାଗିଛି। ପୋଲିସ ଫୋର୍ସ ମାନେ ସବୁ ମୁତୟନ ଅଛନ୍ତି। ବହୁ ପରିମାଣରେ ମଧ୍ୟ ସଫଳ ହେଇଛି ବୋଲିକି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା କହୁଥିଲେ, ଆମେ ସିଧାସଳଖ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ପାଇଁ କେଉଁ କେଉଁ ଜାତୀୟ ଦଳ ସବୁ ଆଧରେ ଇଏ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଧର୍ମଘଟରେ ସାମିଲ ହେଇଛନ୍ତି। ସିଧାସଳଖ ମୁଁ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନକୁ କହିବି ଏଇ ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ପାଇଁ ଆଇଏନ୍ଟିୟୁସିର ଏବଂ ମିଳିତ ଶ୍ରମିକ ଶ୍ରେଣୀର ଯେଉଁ ଆହ୍ୱାନ ଦେଶବ୍ୟାପୀ ଚାଲିଛି ଏବଂ ଗାଡ଼ି ଘୋଡ଼ା ମଧ୍ୟ ଗୋଟେ ଗୋଟେ ଚାଲୁଛି ମଧ୍ୟ ଆପଣମାନେ ଦେଖିପାରୁଥିବେ।
ହୀରାମଣି ରାଉତ, ୟୁଟିୟୁସି ତରଫରୁ ମୁଁ ଆଜି ପ୍ରୋଗ୍ରାମରେ ଯୋଗ। ହୀରାମଣି ରାଉତ।
ଆଜ୍ଞା, ଆଜି ଯେଉଁ ସମଗ୍ର ଭାରତବର୍ଷରେ ହରତାଳ ହେଉଛି, ବିକ୍ଷୋଭ ହେଉଛି, କ'ଣ ରହିଛି ଆପଣ ଡାକରା, କ'ଣ ରହିଛି ଆପଣ ଦାବି?
ଯେଉଁ ଶ୍ରମ ଆଇନକି ଯେଉଁ ଚାରୋଟି ଶ୍ରମ ଆଇନକି ସେମାନେ ପରିବର୍ତ୍ତନ କରିଛନ୍ତି ଆଉ କୃଷକର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ଶ୍ରମିକ ମାରଣ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆଜି ହରତାଳ ହେଉଛି ସାରା ଭାରତ ବର୍ଷରେ। ଆମ ସଂଗଠନ ଅଲ୍ ଇଣ୍ଡିଆ ୟୁଟିୟୁସି ତରଫରୁ ଆମେ ହରତାଳ।
ଆପଣ କେତେ ସଫଳତା ପାଇବେ ବୋଲି ଭାବୁଛନ୍ତି ଏ ଯେଉଁ ହରତାଳ କରୁଛନ୍ତି?
ଆମେ ସଫଳତା ପାଇବା ପାଇଁ 100ରୁ 100 ଚେଷ୍ଟା କରୁଛୁ। ଯଦି ନ ହୁଏ, ଆମେ ରାଜରାସ୍ତାରେ ସବୁଦିନ ପାଇଁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କ'ଣ ସବୁ ଆପଣଙ୍କର ଦାବି ରହିଛି? ସବୁ କେଉଁ ଦଫା ଦାବି ନେଇକିନା ଆପଣ ସବୁ ହରତାଳ ଓହ୍ଲେଇଛନ୍ତି?
ଶ୍ରମିକ ଯେଉଁ ସେମାନେ ଯେଉଁ 1955 ମସିହାରେ ଯେଉଁ ଆଇନ ଆସିଥିଲା, 1955 ଆଇନ ଯେଉଁ ପରିବର୍ତ୍ତନ କଲେ, ଗରିବ ଚାଷୀ ସେମାନଙ୍କୁ କମ୍ପାନୀମାନଙ୍କ ହାତକୁ ଟେକିଦେଲେ। କମ୍ପାନୀମାନେ ଯେଉଁ ମଣ୍ଡି, ସରକାରୀ ମଣ୍ଡି ଆଉ ରହିବ ନାହିଁ। ଶ୍ରମିକମାନଙ୍କର ଧାନ ଚାଉଳ ମାନେ କମ୍ପାନୀ ନେବ। ଏ କମ୍ପାନୀ ନେଲେ କମ୍ପାନୀଟା ଦେଶଟାକୁ କିଣିବ, ଦେଶଟାକୁ ଚଳେଇବ କମ୍ପାନୀ। ତାହେଲେ ଆମେମାନେ ରହିକିରି କ'ଣ କରିବୁ?
ଆପଣ ଏଇ ଯେଉଁ ହରତାଳ କରୁଛନ୍ତି, ବେସିକାଲି କାହାକୁ, କାହା ବିରୋଧରେ କରୁଛନ୍ତି, କାହାକୁ?
ବିଜେପି ସରକାର ବିରୁଦ୍ଧରେ କରୁଛନ୍ତି। କରୋନା ଭୟ ଦେଖାଇ ଯେତକ ଆଇନ ପ୍ରଣୟନ କଲେ, ସେ କରୋନା ଟାଇମରେ ହିଁ ପ୍ରଣୟନ କଲେ। ଲୋକମାନଙ୍କୁ ଭୟଭୀତ କରାଇଦେଲେ, ଦୂରେଇ ଦେଲେ, ପରସ୍ପର ପାଖରୁ ସମ୍ପର୍କ ଛିନ୍ନ କରି ସେମାନେ ଏଇ ଯେଉଁ ଆଇନ ଗୁଡ଼ାକ ଆଣିଲେ, ସେଇ କରୋନା ସମୟରେ ହିଁ ଆଣିଲେ, ବିନା ପରାମର୍ଶରେ, କାହାରି ପରାମର୍ଶ ନ ନେଇକିରି ତାଙ୍କ ନିଜ ଇଏରେ ଫାସିବାଦ ଆଇନ ସେମାନେ ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି ବିଜେପି ସରକାର। ତା ବିରୁଦ୍ଧରେ ଆମର 11ଟି ଶ୍ରମିକ ସଂଗଠନ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୋ ସହିତ ତାଙ୍କୁ ପଚାରି ବୁଝିବା ଟିକେ। ଟିକେ ଆପଣ କ'ଣ କହିବେ, ଆଜି ଯେଉଁ ଯାଉଛନ୍ତି ରାସ୍ତାରେ କ'ଣ କହିବେ? ଆପଣ ପରିଚୟ ପ୍ରଦାନ କରନ୍ତୁ।
ହଇରାଣ ହେଉଛୁ ଯିବା ପାଇଁ।
ଆପଣ କୋଉଠୁ ଆସିଥିଲେ ଏବଂ କୋଉଠି ଯିବେ? କୋଉଠି ଯାଉଛନ୍ତି? ରାସ୍ତାରେ କିଛି ପ୍ରୋବ୍ଲେମ୍ ଅଛି କି ଆପଣ ଭାବୁଛନ୍ତି?
ପ୍ରୋବ୍ଲେମ୍ ନାହିଁ, କାରଣ ଗୋଟେ ଝିଅଟେ ଯିବା ପାଇଁ ମୁଁ ହଇରାଣ।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ, ତାଙ୍କର ରାସ୍ତାରେ ବହୁତ ପ୍ରକାର ଅସୁବିଧା ଅଛି ଏବଂ ଲୋକ ଯାତାୟାତ କରୁଛି ମଧ୍ୟ।